ମାଇନିଂ କମ୍ପାନୀ ସହ ମାଓ ଲିଙ୍କ। ଶକ୍ତିହୀନ ମାଓ ସଂଗଠନକୁ ବଳ ଯୋଗାଉଛି ମାଇନିଂ କମ୍ପାନୀ। ଅସ୍ତ୍ର ବଳ ଯୋଗାଉଛନ୍ତି ବେନାମୀ ଖଣି ମାଲିକ। ପଥର କ୍ୱାରୀକୁ ଆସୁଛି ବିସ୍ଫୋରକ, ଯାଉଛି ମାଓ ସଂଗଠନକୁ। ଏଭଳି କିଛି ସାଂଘାତିକ ତଥ୍ୟ ଲାଗିଛି ରାଜ୍ୟ ଗୁଇନ୍ଦା ବିଭାଗ ହାତରେ। ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଥାନା ଜଗନ୍ନାଥପୁର ଗାଁରୁ ବିପୁଳ ପରିମାଣର ବେଆଇନ ସାମଗ୍ରୀ ଜବତରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଅସ୍ତ୍ର ସଙ୍କଟରେ ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଥିବା ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଉଛନ୍ତି ଖଣି ମାଫିଆ। ଗୋଟିଏ ପରେ ଗୋଟିଏ ସ୍ଥାନରୁ ବେଆଇନ ବିସ୍ଫୋରକ ଜବତ ହେବା ଆଉ ଏସବୁ ବିସ୍ଫୋରକ ସହ ମାଓ ଲିଙ୍କ ମିଳିବା ପରେ ଏମିତି କିଛି ତଥ୍ୟ ଦେଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ରବିବାର କନ୍ଧମାଳ ପୋଲିସ ଗଞ୍ଜାମ ଚମାଖଣ୍ଡି ଥାନା ଜଗନ୍ନାଥପୁର ଗାଁର ଏକ ଗୁହାଳ ଘରୁ 10 ଟନ୍ ବିସ୍ଫୋରକ ଜବତ କରିଥିଲା। ଏହାପରେ ଆରମ୍ଭ ହୋଇଛି ଖୋଳତାଡ଼। ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମରୁ ଜବତ ବିସ୍ଫୋରକ ଓ କନ୍ଧମାଳରୁ ଜବତ ବିସ୍ଫୋରକ ସାମଗ୍ରୀ ଗୋଟିଏ କମ୍ପାନୀର।
ଆମର କନ୍ଧମାଳର ତୁମୁଡ଼ିବନ୍ଧରେ ଏକ୍ସପ୍ଲୋସିଭ ରିକଭର ହେଇଛି ପାଖାପାଖି 9 ଟନ୍ରୁ ଉର୍ଦ୍ଧ୍ୱ, ପାଖାପାଖି 9.4 ton explosive total gelatin ଏବଂ ବୁଷ୍ଟର ମିଶାଇକି ରିକଭର ହେଇଛି। ତା ବାଦ 4000ଟା ଡିଟୋନେଟର ମଧ୍ୟ ରିକଭର ହେଇଛି। କଡେକ୍ସ ମଧ୍ୟ 38 ଏମିତି ମେଜର ରିକଭରି ହେଇଛି। ଆଉ ସେଟାର ଆମ ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ସପ୍ଲାଇ ହେଉଥିଲା, ଯେ ସପ୍ଲାୟର ତାଙ୍କୁ ମଧ୍ୟ ପିକଅପ୍ କରାହେଇଛି ଏବଂ ଯେଉଁଠିକି ଦେଉଥିଲେ ସେଟା ମଧ୍ୟ ତାଙ୍କୁ ମଧ୍ୟ ଆମେ ପିକଅପ୍ କରିଛୁ। ଆଉ ଏଥିରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଯେ ଯେଉଁଠୁ ସପ୍ଲାଇ ହେଉଥିଲା ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମେନଲି ଏଇ ଯେଉଁ ଡିଟୋନେଟର ଆମେ ଯେଉଁ କମ୍ପାନୀର ରିକଭର ହେଇଛି, ଗତ ମାସରେ ଆମର ଗୋଟେ ମାଓଇଷ୍ଟ ଡମ୍ପରୁ ଆମେ ପାଖାପାଖି 600 ଡିଟୋନେଟର ରିକଭର କରିଥିଲୁ, ସେମ୍ ବ୍ରାଣ୍ଡର ରହିଛି। ତେଣୁ ମାଓଇଷ୍ଟକୁ ଏଇଟା ଇନଡାଇରେକ୍ଟଲି ଚାଲାଣ ହେଉଥିବାର ସମ୍ଭାବନା ରହିଛି। ତେଣୁ ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ।
ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ସାରା ରାଜ୍ୟରେ ଚାଲିଥିବା ଖଣି ଖାଦାନ ସହ ପଥର କ୍ୱାରି ଉପରେ ଗୁଇନ୍ଦା ବିଭାଗର ରହିଛି ନଜର। ପୂର୍ବରୁ କେବଳ ମାଓ ଉପଦ୍ରୁତ ଜିଲ୍ଲାର ଖଣି ଖାଦାନରେ ଯାଞ୍ଚ କରାଯାଉଥିଲା। ଏବେ ସାରା ରାଜ୍ୟରେ ଏହି ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଏଡିଜି ଅପରେସନ। ପୂର୍ବରୁ ସୁନ୍ଦରଗଡ଼ରେ ଟ୍ରକ୍ ଭର୍ତ୍ତି ବିସ୍ଫୋରକ ଲୁଟି ନେଇଥିଲେ ନକ୍ସଲ। ପରେ ଅପରେସନ ଜୋରଦାର କରାଯାଇ ଲୁଟ୍ ବିସ୍ଫୋରକକୁ ଜବତ କରାଯାଇଥିଲା ଆଉ ଖଣି ମାଲିକଙ୍କ ସହ ମାଓ ଲିଙ୍କ ଥିବା ସୁରାକ ମିଳିଥିଲା। ତେବେ ଏଭଳି ଗୋଟିକ ପରେ ଗୋଟିଏ ଘଟଣା ମାଇନିଂ କମ୍ପାନୀ ସହ ମାଓ ଲିଙ୍କ ସନ୍ଦେହକୁ ବଢ଼ାଇ ଦେଇଛି।
ଯେହେତୁ ଆମର ଗତ ମାସରେ ଆମେ ଗୋଟେ ମାଓଇଷ୍ଟ ଡମ୍ପ ବାହାର କରିଥିଲୁ କୋଟଗଡ଼ରେ, କନ୍ଧମାଳରେ, ସେଠି ଯେଉଁ କମ୍ପାନୀର ଆମେ 600 ପାଖାପାଖି ଡିଟୋନେଟର ବାହାର କରିଥିଲୁ, ଯେଉଁ କମ୍ପାନୀର ଡିଟୋନେଟର ଏବେ ଯେଉଁ ଗତକାଲି ଯେଉଁ ସିଜ୍ ହେଇଛି ସେମ୍ କମ୍ପାନୀର ଡିଟୋନେଟର ରହିଛି। ତେଣୁ ଆମର ଯଦି ବା ଏଟା ମାଇନିଂ ନେଉଛନ୍ତି, କିନ୍ତୁ ମାଇନିଂ ଯେଉଁମାନେ କରୁଛନ୍ତି ତାଙ୍କଠୁ ନାକ୍ସଲକୁ ଯାଉଥିବାର ଆମର ସନ୍ଦେହ ଦୃଢ଼ୀଭୂତ ହେଉଛି। ତେଣୁ ସେଇ ଦିଗରେ ଆମେ ଅଧିକା ତଦନ୍ତ କରିବୁ ଯେ ଲିଙ୍କ କେଉଁ କେଉଁ ମାଇନିଂ ବାଲାଙ୍କଠୁ ମାଓଇଷ୍ଟଙ୍କ ପାଖରେ ପହଞ୍ଚୁଛି, ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ।
ତେବେ କାହିଁକି ମାଓବାଦୀଙ୍କ ସହ ସାଲିସ କରୁଛନ୍ତି ମାଇନିଂ କମ୍ପାନୀ? ଭୟରେ ନା ଅର୍ଥ ଲୋଭରେ? ଅପରପକ୍ଷେ ଏବେ ଦେଶବ୍ୟାପୀ ମାଓଗଡ଼ରେ ଚାଲିଛି ପ୍ରଚଣ୍ଡ ପ୍ରହାର। ଏନେଇ କିଛି ବଡ଼ ଅଘଟଣ ଘଟାଇବା ଚକ୍କରରେ ରହିଛି କି ଲାଲ ବାହିନୀ? ଭୁବନେଶ୍ୱରରୁ ଚନ୍ଦର ପାଇକରାୟଙ୍କ ରିପୋର୍ଟ, ଓଟିଭି।